ନମସ୍କାର, ମୁଁ ରୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ dipuronali.comକୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ଥରୁଟେ ଭିଜିଟ୍ କରି ଦେଖିନିଅନ୍ତୁ କେଉଁ ସବୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ଆଉ ଯଦି ଆପଣଙ୍କୁ ନୂଆ ନୂଆ କିଛି ଭିଡ଼ିଓ ଦରକାର ତ କମେଣ୍ଟ କରି ମୋତେ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ସେଇ ଟାଇପ୍ର ଭିଡ଼ିଓ ନେଇକି ଆସିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ବହୁତ ଜଣାଶୁଣା ଆଉ ସମସ୍ତଙ୍କର ପ୍ରିୟ। ଆଜିର ଭିଡ଼ିଓରେ ଆମେ ତିଆରି କରିବା ମାଛ ଘାଣ୍ଟିଆ। ମୁଁ କିଛି ମାଟି ଆଳୁ, ଆଳୁ ଆଉ କଖାରୁକୁ ଭଲ ଭାବରେ କାଟିକି ରଖିଛି। ଏଇଠି ଛୋଟ ଛୋଟ କରି କାଟିକି କିଛି ପିଆଜ ମଧ୍ୟ ନେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ କିଛି ବୁଟ ଡାଲିକୁ ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇ ନେଇଛି। ତ ଡାଲିଟି ସମ୍ପୂର୍ଣ୍ଣ ଭାବରେ ପାଣିରେ ବତୁରି ଯାଇଛି। ଏବେ ଦେଖନ୍ତୁ, ମୁଁ କଡ଼େଇକୁ ଟିକେ ଗରମ ହେବା ପାଇଁ ଛାଡ଼ିଛି। ଆଉ କଡ଼େଇ ଗରମ ହେଇସାରିଲା ପରେ ସେଥିରେ ଆମେ ଅଳ୍ପ ଟିକେ ରିଫାଇନ୍ ତେଲ ଆଡ଼୍ କରିବା ଆଉ ସବୁତକ ପରିବାକୁ ସେଥିରେ ପକେଇକି ଭଲ ଭାବରେ ଟିକେ ଫ୍ରାଏ କରିନେବା। କାରଣ ଆମର ଏଥିରେ ମାଟି ଆଳୁ ପଡ଼ିଛି, ତ ମାଟି ଆଳୁଟାକୁ ଟିକେ ଫ୍ରାଏ କରିଦେଲେ ସେଥିରେ ଯେଉଁ ନାଳୁଆ ଅଂଶଟା ଥାଏ ସେଇଟା ଆଉ ତରକାରୀରେ ଲାଗେନି, ତ ଏମିତିରେ ସେଇଟା ଭଲ ଲାଗେ। ଆଉ ଯେହେତୁ ଆମେ କଖାରୁ ପକାଉଛେ, ତ କଖାରୁଟାକୁ ବି ଟିକେ ଫ୍ରାଏ କରିନେଲେ ସେଇଟା ବହୁତ ଭଲ ଲାଗିବ। ଏଇଠି ଆପଣଙ୍କୁ ମୁଁ କହିଦେଉଛି କି ମୁଁ ମାଛକୁ ଆଗରୁ ଭାଜିକି ରଖିଦେଇଛି। ତ ମାଛ ଭଜାର ଭିଡ଼ିଓ ମୁଁ ଆପଣଙ୍କୁ ଏଠି ଦେଖେଇନି, କାହିଁକି ନା ଏମିତିରେ ବି ଭିଡ଼ିଓଟି 12-13 ମିନିଟ୍ ହେଇଯାଇଛି। ତ ମାଛ ଭଜାର ଭିଡ଼ିଓକୁ ମୁଁ ଆଡ଼୍ କରିଥିଲେ ଆହୁରି ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଭିଡ଼ିଓଟି ହେଇଯାଇଥାନ୍ତା। ଅନେକ ଜଣଙ୍କର କମେଣ୍ଟ ଆସୁଛି କି ଭିଡ଼ିଓକୁ ଟିକେ ନ କାଟିକି ଆପଣ ଲମ୍ବା ପର୍ଯ୍ୟନ୍ତ ଦେଖାନ୍ତୁ, ବହୁତ ଜାଗାରେ ଆମେ ଟିକେ ଜାଣିବାକୁ ଅସୁବିଧା ହେଉଛି। ତ ସେଥିପାଇଁ ମୁଁ ଭାବିଲି କି ମାଛ ଭଜାଟା ତ ଆପଣ ସମସ୍ତେ ଜାଣିଥିବେ, ତ ସେଥିପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ମାଛ ଭଜାର ଲିଙ୍କ୍ ଦେଇଦେଇଛି। ଆପଣମାନେ ଚାହିଁଲେ ମାଛ ତରକାରୀରେ ମାଛ ଭଜାର ଭିଡ଼ିଓ ଯାଇଛି, ତ ସେଇଟାକୁ ଆପଣ ଦେଖିପାରିବେ। ଏବେ ଦେଖନ୍ତୁ, ସେଇଟା ମୋର ଭଲ ଭାବରେ ଫ୍ରାଏ ହେଇଯାଇଛି ସବୁତକ ଜିନିଷ। ଏବେ ମୁଁ ଗୋଟେ ପ୍ରେସର କୁକରରେ ସେ ସବୁକୁ ଓଜାଡ଼ି ନେଇଛି ଆଉ ତା ସହିତ ଯେଉଁ ବୁଟ ଡାଲିକୁ ଭିଜେଇ ରଖିଥିଲି ତ ସେଇଟାକୁ ମୁଁ ଏଥିରେ ପକାଇ ଦେଇଛି। ତାପରେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇକି ଢାଙ୍କଣାକୁ ଭଲ ଭାବରେ ବନ୍ଦ କରିଦେବି ଆଉ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଦେଖନ୍ତୁ, ଏଠି ମୁଁ ସବୁତକ ଜିନିଷ କେମିତି ପକାଇ ଦେଇଛି। ଏଥିରେ ଆମେ ଲୁଣ ହଳଦୀ ପକାଇବାନି, ଆମେ ଲାଷ୍ଟକୁ ଲୁଣ ହଳଦୀ ଆଡ଼୍ କରିବା। ତ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି କି ମାଛ ଭଜାର ଭିଡ଼ିଓର ଲିଙ୍କଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଇଠିକି ଯାଇକି ଦେଖିପାରିବେ। ଏବେ ଦେଖନ୍ତୁ, ମୋର ପ୍ରେସର ସିଟି ଦେଇଦେଇଛି। ମୁଁ ପୁଣି ଥରେ ସେଇ କଡ଼େଇଟିକୁ ବସେଇଛି ଯେଉଁ କଡ଼େଇରେ ମୁଁ ସବୁତକ ପରିବାକୁ ଫ୍ରାଏ କରିଥିଲି। ସେଥିରେ ବଳକା କିଛି ତେଲ ଥିଲା, ତ ଏଥିରେ ଦେଖନ୍ତୁ ମୁଁ ସାମାନ୍ୟ ଟିକେ ତେଲ ମାତ୍ର ନେଇଛି। ଏଇ ମାଛ ଘାଣ୍ଟିଆ ପାଇଁ ଆପଣଙ୍କୁ କୌଣସି ବେଶୀ ଖର୍ଚ୍ଚ ହିଁ ନାହିଁ, ମାନେ ବହୁତ ତେଲ ମସଲା ସେମିତି କିଛି ବି ନାହିଁ, ବହୁତ କମ୍ ଜିନିଷରେ ଆପଣ ଏଇଟାକୁ କରିପାରିବେ। ଏଇଠି ଯେଉଁ ମୁଁ ଛୋଟ ଛୋଟ କରି କାଟିକି ପିଆଜ ରଖିଥିଲି ତାକୁ ପକେଇକିରି ଟିକେ ଭଲ ଭାବରେ ଫ୍ରାଏ କରିନେବି। ଦେଖନ୍ତୁ, ମୁଁ ଯେମିତି ଛୋଟ ଛୋଟ କରି କାଟିକି ରଖିଥିଲି, ଆପଣ ଆଠୁ ଯଦି ଛୋଟ କାଟିପାରିବେ ତ ଭଲ, ନାଇଁ ତ ଏଇ ସାଇଜ୍ର କାଟି ନେବେ, କିଛି ଅସୁବିଧା ନାହିଁ। ପିଆଜଟାକୁ ତେଲରେ ଟିକେ ସମୟ ପର୍ଯ୍ୟନ୍ତ ଫ୍ରାଏ କରିବେ, ଯେମିତି ସେଇଟା ଟିକେ ବ୍ରାଉନ୍ କଲର୍ ଆସିଯିବ। ତାପରେ ଆମେ ସେଥିରେ ଟମାଟୋକୁ ଆଡ଼୍ କରିବା। ଏଇ ଜାଗାରେ ମୁଁ ରିଫାଇନ୍ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ, କିନ୍ତୁ ଯେହେତୁ ମୁଁ ଆପଣଙ୍କୁ ଆଗରୁ ବି କହିଛି ମୁଁ କମ୍ ତେଲ ଆଉ ମସଲା ଦେଇକି ସବୁତକ ଖାଦ୍ୟ ତିଆରି କରେ, ସେଥିପାଇଁ ମୁଁ ବହୁତ ଟିକେ ନାଗରୁ ତେଲ ନେଇଛି। ତ ଆପଣ ଚାହିଁଲେ ବହୁତ ତେଲ ନେଇକି ଏଇଠି କରିପାରିବେ, ସୋରିଷ ତେଲ ପକେଇକି କରିପାରିବେ, ତ ଏକଦମ ଆପଣଙ୍କୁ ସେଇଟା ଗ୍ରେଭିଟା ବହୁତ ଭଲ ଲାଗିବ। କିନ୍ତୁ କଥା ହେଲା କି ଆମେ ସବୁଦିନ ଏମିତି ଖାଦ୍ୟ ଖାଇବା ଯେମିତି ଅଧିକ ଦିନ ପର୍ଯ୍ୟନ୍ତ ସେଇ ଖାଦ୍ୟକୁ ଆମେ ଖାଇପାରୁଥିବା, କିନ୍ତୁ ଅଧିକ ତେଲ ମସଲା ଦେଇ ଖାଇଲେ କ'ଣ ହେବ ନା ଧୀରେ ଧୀରେ ଆମ ଦେହ ଖରାପ ହେଇଯିବ। ତ ଆମେ ସେଇ ସବୁ ଜିନିଷକୁ ଅଧିକ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବାନି। ଦେଖନ୍ତୁ, ଏଇଠି ମୁଁ କ'ଣ କରିଛି ନା ଟମାଟୋଟାକୁ ପକାଇ ଦେଇଛି। ତ ଟମାଟୋକୁ ପକାଇଲା ପରେ ମଧ୍ୟ ଆପଣ ଏମିତି ଆଉ ଟିକେ ସମୟ ପର୍ଯ୍ୟନ୍ତ ଗୋଳେଇବେ, ଯେମିତି ଟମାଟୋଟା ପିଆଜ ସହିତ ମିଶିକି ଟିକେ ସିଝିଯିବ। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇଲା ପରେ ଦେଖନ୍ତୁ, ଏଇଟା ଏମିତି ଗୋଟେ କଲର୍ ପଳେଇ ଆସିଛି ମୋର, ଏଇଟା ହେଇଯାଇଛି। ଏବେ ମୁଁ ଏଠି ଅଦା ଆଉ ରସୁଣର ପେଷ୍ଟ ରଖିଥିଲି, ତ ସେଇଟାକୁ ମୁଁ ଦେଇଦେଇଛି। ମୁଁ ଏଇଠି ଆପଣଙ୍କୁ କହିଦେଉଛି କି ମୁଁ ମାଛ ଯେତିକି କରିବି ଘାଣ୍ଟିଆଟା, ତ ତା ପାଇଁକି ମାତ୍ର ମୁଁ ଗୋଟେ ବଡ଼ ପିଆଜ କାଟିକି ନେଇଥିଲି ଆଉ 7-8 ପାଖୁଡ଼ାର ରସୁଣ, 1 ଇଞ୍ଚର ଅଦା, ଏତିକି ମୁଁ ୟୁଜ୍ କରିଛି ଆଉ ଗୋଟେ ଫାଳ ଟମାଟୋ ମୁଁ ନେଇଛି। ତ ମସଲା ବାଟିବା ପାଇଁକି ମୁଁ ସେତିକି ହିଁ ଜିନିଷ ନେଇଥିଲି। ଆପଣଙ୍କୁ ଦେଖନ୍ତୁ, ଏଇଠି ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲିଣି। ମସଲା ମୋର ଟିକେ ହେଇ ଆସିଲାଣି, ପାଖାପାଖି ଆପଣଙ୍କୁ 5-7 ମିନିଟ୍ ଲାଗିବ ମସଲାଟା ଭଲ ଭାବରେ ପ୍ରସ୍ତୁତ ହେବା ପାଇଁକି। ତ ମସଲା ପ୍ରସ୍ତୁତ ହେଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି 1.5 ଚାମଚ ହଳଦୀ ଗୁଣ୍ଡ। ତାକୁ ପକାଇ ସାରିଲା ପରେ ଟିକେ ଭଲ ଭାବରେ ମୁଁ ଗୋଳେଇ ନେଇଛି।
ତାପରେ ମୁଁ ଏଠି ଦେଇଛି ମୋର ସ୍ୱାଦ ଅନୁସାରେ 2ରୁ 2.5 ଚାମଚ ଲୁଣ ଗୋଟେ ଛୋଟ ଚାମଚରେ। ଆପଣଙ୍କୁ ଯେତିକି ଲୁଣ ଆବଶ୍ୟକ ଆପଣ ସେତିକି ନେବେ। ଆଉ ଏଇଠି ମୁଁ ଛୋଟ ଚାମଚରେ 1.5 ଚାମଚ ଲଙ୍କାଗୁଣ୍ଡ ମଧ୍ୟ ଦେଇଛି। ଯଦି ଆପଣଙ୍କୁ ବେଶୀ ଲଙ୍କା ପସନ୍ଦ, ତ ଆପଣ ଚାହିଁଲେ ପିଆଜ ସହିତ କିଛି କଟା କଞ୍ଚା ଲଙ୍କାକୁ ପକାଇ ପାରିବେ କିମ୍ବା ଏଇଠି ଅଧିକ ଚିଲି ପାଉଡ଼ର ମଧ୍ୟ ନେଇପାରିବେ। ବହୁତ ଜଣ କଲର୍ ପାଇଁକି ମଧ୍ୟ କାଶ୍ମୀର ଚିଲି ଆଡ଼୍ କରନ୍ତି, କିନ୍ତୁ ମୁଁ ସେମିତି କିଛି ଦିଏନି, କାହିଁକି ନା ସେଥିରେ କଲର୍ ପାଉଡ଼ରର ବି କିଛି ମିଶୁଛି, ଯେଉଁ କେମିକାଲ୍ସ ଗୁଡ଼ା ମିଶୁଛି ସେଇଟା ଆମ ଦେହ ପାଇଁ ଆଦୌ ଭଲ ନୁହେଁ। ସେଥିପାଇଁ ମୁଁ କଲର୍ ପାଇଁ କୌଣସି ବି ଜିନିଷ ଏଠି ଆଡ଼୍ କରୁନି। କିନ୍ତୁ ଯଦି ଆପଣଙ୍କୁ ପସନ୍ଦ, ଆପଣ ଆଡ଼୍ କରିପାରନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଧନିଆ ପାଉଡ଼ର ନେଇଛି ଆଉ ଗୋଟେ ଚାମଚ ଜିରା ପାଉଡ଼ର ନେଇଛି। ଫାଷ୍ଟ ମୁଁ ଜିରା ପାଉଡ଼ରକୁ ଆଡ଼୍ କରିଥିଲି, ତାପରେ ମୁଁ ଧନିଆ ପାଉଡ଼ରକୁ ଆଡ଼୍ କରିଛି। ତ ଆପଣ ଏଇ ଦୁଇଟା ପାଉଡ଼ର ଆଡ଼୍ କଲେ ଚଳିବ, ନ କଲେ ବି ଚଳିବ, କିନ୍ତୁ ଆଡ଼୍ କଲେ ଆପଣଙ୍କୁ ଆଉ ଟିକେ ଏଇଟା ଟେଷ୍ଟି ଲାଗିବ। ତାକୁ ପକାଇ ସାରିଲା ପରେ ଆମେ ପୁଣି ଥରେ ଏଇଟାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ତାପରେ ଆମେ ଏଥିରେ ଫିସ୍ ମସଲା ଟିକେ ଆଡ଼୍ କରିଦେବା। ତ ଫିସ୍ ମସଲା ପକାଇଦେଲେ କ'ଣ ହେବ କି ଆମେ ଯେଉଁ ଫିସ୍ର ଯେଉଁ ଫ୍ଲେଭରଟା, ଯେଉଁଟା ମାଛର, ସେଇଟା ବହୁତ ଭଲ ଆସିବ, ମାନେ ଏକଦମ ବାସ୍ନାଟା ଆପଣଙ୍କୁ ବହୁତ ବଢ଼ିଆ ଆସିବ ଘାଣ୍ଟିଆର। ତ ସେଥିପାଇଁ ମୁଁ ଏଥିରେ ମାଛ ମସଲା ପକାଇଛି। ଦେଖନ୍ତୁ, ମୁଁ ଏତିକି ପରିମାଣରେ ମାଛ ମସଲା ପକାଇଛି। ଆଠୁ ଅଧିକ ଆପଣ ପକାଇବେନି। ଯଦି ଆପଣଙ୍କର କ୍ୱାଣ୍ଟିଟି ଅଧିକା ଥିବ ତ ଆପଣ ଆଠାରୁ ଅଧିକ ମାଛ ମସଲା ପକାଇବେ, ନହେଲେ ସେଇଟା ତରକାରୀଟା ପିତା ଲାଗିବ। ମନେ ରଖିଥିବେ, ଯେକୌଣସି ମସଲାକୁ ଅଧିକ ଆଡ଼୍ କଲେ ଆପଣ ତରକାରୀରେ ସେଇଟା ପିତା ଲାଗିବ। ଏବେ ଦେଖନ୍ତୁ, ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଛି ଆଉ ଆକୁ ପୁଣି ଥରେ ଗୋଳେଇ ନେଇଛି। ପୁଣି ଥରେ ଗୋଳେଇଲେ, ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇଲେ ଆମର ସବୁତକ ଯେଉଁ ଡ୍ରାଏ ମସଲା ଗୁଡ଼ା ଆମେ ପକାଇଛେ ସେଗୁଡ଼ାକ ଆମର ବଟା ମସଲା ସହିତ ଭଲ ଭାବରେ ମିକ୍ସ ହେଇଯିବ ଆଉ ପୁରା ପେଷ୍ଟଟା ଆମର ରେଡ଼ି ହେଇଯିବ। ଆପଣମାନେ ଦେଖୁଛନ୍ତି ମୁଁ ଏଇଠି କେତିକି ମସଲା ମାତ୍ର ନେଇଛି, ଆଉ ତରକାରୀ ହେଇସାରିଲା ପରେ ମଧ୍ୟ ଆପଣ କ୍ୱାଣ୍ଟିଟି ଦେଖିବେ କେତେ ଗୁଡ଼ିଏ ତରକାରୀ ହେବ। ତ ପାଖାପାଖି ଏଇ କଡ଼େଇରେ ମୁଁ ଅଧ କଡ଼େଇ ତରକାରୀ ପ୍ରସ୍ତୁତ କରିବା ପାଇଁକି ମାତ୍ର ଏତିକି ହିଁ ମସଲା ନେଇଛି, କାହିଁକି ନା ମୁଁ ମସଲାକୁ ବହୁତ ଆଭଏଡ଼ କରେ। ଏଇଠି ଦେଖନ୍ତୁ, ଯଦି ମୁଁ ବହୁତ ତେଲ ନେଇଥାନ୍ତି ତ ଉପରକୁ ତେଲ ନିଶ୍ଚିତ ଭାବରେ ଉପରକୁ ଉଠି ଯାଇଥାନ୍ତା। ଯେହେତୁ ମୁଁ କମ୍ ତେଲ ନେଇଥିଲି, ସେଥିପାଇଁ ଏଇଠି ବେଶୀ ତେଲ ଆପଣଙ୍କୁ ଦେଖାଯାଉନି କିମ୍ବା କଲର୍ ମଧ୍ୟ ଆପଣଙ୍କୁ ବେଶୀ ଡିପ୍ ଦେଖାଯାଉନି। ତ ମୁଁ ଏଇଠି କିଛି ବି କଲର୍ ପାଉଡ଼ର ଆଡ଼୍ କରିଥିଲେ ବି ଏକଦମ କଲର୍ ରେଡ଼୍ ଆସିଥାନ୍ତା, କିମ୍ବା ରେଡ଼୍ ଚିଲିର ଯେଉଁଟା କାଶ୍ମୀର ଚିଲି ପାଉଡ଼ର ଆସୁଛି ସେଇଟା ବି ମୁଁ ଆଡ଼୍ କରିଥିଲେ ଏଇଠି ରେଡ଼୍ ଦେଖାଯାଇଥାନ୍ତା, କିନ୍ତୁ ମୁଁ କିଛି ବି ସେଥିରେ ଆଡ଼୍ କରିବା ପାଇଁ ଚାହିଁନି। ଦେଖନ୍ତୁ, ଏଇଟା ପାଖାପାଖି ମୋର ହେଇ ଆସିଲାଣି। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ବୁଟ ଆଉ ପରିବାକୁ, ତ ତାକୁ ଏଥିରେ ଓଜାଡ଼ି ନେବା ଭଲ ଭାବରେ। ପରିବାକୁ ଆଉ ସେ ବୁଟ ଡାଲିକୁ ମୁଁ ମାତ୍ର ଗୋଟିଏ ହୁଇସିଲ୍ ଦେଇଥିଲି, ତାଠୁ ଅଧିକ ଦେଇନି, ବେଶୀ ସିଝେଇନି ସେସବୁକୁ, ମୁଁ ଟିକେ ଦରସିଝା କରି ରଖିଛି। ସେଇଟାକୁ ଦେଖନ୍ତୁ, ମୁଁ ଓଜାଡ଼ି ଦେଲା ପରେ ଆପଣ ଜାଣିପାରୁଥିବେ ବୁଟ ଡାଲି ଆଉ ପରିବା ସବୁ ଗୋଟା ଗୋଟା ଅଛି। ଅଧିକ ସିଝିଗଲେ ସେଇଟା ଏକଦମ ସିଝା ଟାଇପ୍ର ଆପଣଙ୍କୁ ଲାଗିବ ଆଉ ମାଛ ଘାଣ୍ଟିଆର ଯେଉଁ ଟେଷ୍ଟଟା ସେଇଟା ଆପଣଙ୍କୁ ଆସିବନି। ସେଥିପାଇଁ ମୁଁ ଏଇଟାକୁ ଦରସିଝା କରିକି କାଢ଼ି ଦେଇଛି। ତାପରେ ଏଇଟା ଯେଉଁ ମସଲା ସହିତ ଟିକେ 15 ମିନିଟ୍ ପର୍ଯ୍ୟନ୍ତ ସିଝିବ, ଯାହାଫଳରେ ଯେଉଁ ଆମର ମାଛ ମସଲାଟା ପଡ଼ିଛି ଆଉ ଏଇ ପରିବା ଆଉ ବୁଟ ଡାଲି ଏସବୁ ସିଝିଗଲା ପରେ ଆପଣଙ୍କୁ ଗୋଟେ ଅଲଗା ଟାଇପ୍ର ବାସ୍ନା ଆସିବ, ଯେଉଁ ଘାଣ୍ଟିଆର ଯେଉଁ ବାସ୍ନାଟା ସେଇଟା ଆପଣଙ୍କୁ ପଳେଇ ଆସିବ। ତ ଏକଦମ ସେଇଟା ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟାକୁ ମୁଁ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଆଉ ସିଝିବା ପାଇଁ ଦେବି, କାହିଁକି ନା 15 ମିନିଟ୍ ନ ସିଝିଲେ ବୁଟ ଡାଲିଟା ଭଲ ଭାବରେ ଖୋଲିବନି। ତ ସେଥିପାଇଁ ମୁଁ ଏଇଟାକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ଆଉ ତାପରେ ଏଥିରେ ମୁଁ ମାଛଟାକୁ ଆଡ଼୍ କରିବି। ତ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ ପାଣି ଏଥିରେ ଦେଉଛି, କାରଣ ସିଝିବା ପାଇଁକି ତ ଆମର ପାଣି ନିହାତି ଦରକାର। ତ ଟିକେ ପାଣି ଦେଇକି ଏଇଟାକୁ ମୁଁ ଗୋଳେଇ ଦେଇଛି। ଆପଣ ଚାହିଁଲେ ଏଇଠି ଗରମ ପାଣି ଦେଇପାରିବେ କିମ୍ବା ଥଣ୍ଡା ପାଣି ଦେଇପାରିବେ। ଗରମ ପାଣି ଦେଲେ ଟିକେ ଭଲ। ମୁଁ ଟିକେ ଗରମ ପାଣି ଏଠି ଦେଇଦେଇଛି। ତ ଗରମ ପାଣି ଦେଇଦେଲେ କ'ଣ ହେବ କି ତରକାରୀଟା ଟିକେ ଜଲ୍ଦି ଫୁଟି ଉଠିବ ଆଉ ପାଣିଚିଆ ବେଶୀ ଲାଗିବନି। ଏଇଠି ଦେଖନ୍ତୁ, ତରକାରୀଟା ଫୁଟିଲାଣି। ତ ମୁଁ ଏବେ 15 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଛାଡ଼ିଦେବି। ତାପରେ ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଦେଖେଇଛି, 15 ମିନିଟ୍ ପରେ ଏକଦମ ସବୁତକ ଝୋଳ ମରି ଆସିଲାଣି, ବହୁତ କମ୍ ଝୋଳ ଅଛି। ଏବେ ଆମେ ଏଥିରେ ମାଛ ସବୁତକ ପକାଇଦେବା। ଏଇଠି ମୁଁ ନେଇଛି 2ଟା ମାଛର ମୁଣ୍ଡ ଆଉ 2ଟା ଲାଞ୍ଜ ଆଉ ଗୋଟେ ପିସ୍ ମାଛ। ଆପଣଙ୍କର ଯେତିକି କ୍ୱାଣ୍ଟିଟିର ଦରକାର ଆପଣ ସେତିକି କ୍ୱାଣ୍ଟିଟିର ନେବେ, ତାଠୁ ବେଶୀ କି କମ୍ କଲେ ମାଛ ସେମିତି କିଛି ନାହିଁ। କିନ୍ତୁ ବହୁତ ମାଛ ହେଇଗଲେ ଆପଣଙ୍କୁ ଆଉ କୌଣସି ଜିନିଷର ଟେଷ୍ଟ ଲାଗିବନି, ଖାଲି ମାଛ ତରକାରୀ ହିଁ ହେଇଗଲା ଭଳିଆ ଆପଣଙ୍କୁ ଲାଗିବ। ତ ଏକଦମ କମ୍ ହେଇଗଲେ ବି ଆପଣଙ୍କୁ ମାଛ ସେଥିରୁ ମିଳିବନି। ତେଣୁ ତରକାରୀ ପାଇଁକି ଯେତିକି ପରିବା, ଯେତିକି ବୁଟ ଡାଲି ନେଉଛନ୍ତି, ସେଇ କ୍ୱାଣ୍ଟିଟିର ଆପଣ ଦେଖିକି ମାଛଟାକୁ ନେବେ। ଏଇଠି ମୁଣ୍ଡଟାକୁ ମୁଁ ଭଲ ଭାବରେ ଭାଜି ନେଇଥିଲି। ମୁଣ୍ଡଟାକୁ ଆପଣ ଭଲ ଭାବରେ ଟିକେ ଭାଜି ନେବେ, ଯେମିତି କଞ୍ଚା ନ ରହେ ସେଇଟା, ନହେଲେ ଆପଣଙ୍କର ତରକାରୀଟା ଟିକେ ଆଇଁଷିଣିଆ ସ୍ମେଲ୍ ହେବ। ସାଧାରଣତଃ ବହୁତ ଜଣ ମୁଣ୍ଡକୁ ଟିକେ ଭାଜିଲା ବେଳେ ଭଲସେ ଭାଜି ନଥାନ୍ତି, ତ ସେଇଥିପାଇଁ ସେଇଟା ଟିକେ ସ୍ମେଲ୍ ହୁଏ। ଏଇଟାକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ମୁଁ ସେଇଟାକୁ ପକେଇଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି, ଟିକେ ଯେମିତି ସେଇଟା ଫୁଟିଲା ପରେ ନରମ ହେଇଯିବ, ତ ଆମକୁ ସେଇଟାକୁ ଭାଙ୍ଗିବା ପାଇଁକି ସହଜ ହେବ।
ଦେଖୁଛନ୍ତି, ଏମିତି ଭାବରେ ଆପଣ ଏଇଟାକୁ ଭଲ ଭାବରେ ଭାଙ୍ଗିଦେବେ। ତ ଏଇଟାକୁ କିଛି ଜାଗାରେ ମଧ୍ୟ କୁହାଯାଏ ଯେ ମୁଢ଼ି ଘାଣ୍ଟ, କିଛି ଜାଗାରେ କୁହାଯାଏ ମାଛ ଚେଞ୍ଚେଡା। ତ ଏଇ ଜାଗାରେ ମାଛଟାକୁ ଆମେ ଛେଚିକିରି କିଛି ଲୋକ ମଧ୍ୟ ପକାଇ ଦିଅନ୍ତି, କିନ୍ତୁ ମୁଁ ଏଇଠି ପିଠା ଖଡ଼ିକା ସାହାଯ୍ୟରେ ମାଛକୁ ଭଲ ଭାବରେ ଭାଙ୍ଗି ନେଉଛି। ଆପଣ ଦେଖନ୍ତୁ, ମୁଁ ଏମିତି ଗୋଳେଇ ଗୋଳେଇକି ମାଛକୁ ଭାଙ୍ଗିଲା ଭିତରେ ହିଁ ଆମର ତରକାରୀଟା ପୁରା ରେଡ଼ି ହେଇଯିବ ସେତିକି ସମୟ ଭିତରେ। ଦେଖନ୍ତୁ, ଏଇଠି ଆମକୁ ମାଛ ଘାଣ୍ଟିଆ ପ୍ରସ୍ତୁତ କରିବା ପାଇଁ କିଛି ବି ସ୍ପେଶାଲ ଦେଖନ୍ତୁ ବହୁତ ସାରା ଜିନିଷ ଆମର ଦରକାର ନାହିଁ। ଯଦି ଆପଣଙ୍କ ପାଖରେ କଖାରୁ ବି ନାହିଁ, ଆପଣ ଖାଲି ବୁଟ ଡାଲି ଆଉ ମାଟି ଆଳୁ ନେଇକି ଏଇଟାକୁ ବି କରିପାରିବେ, କିମ୍ବା ବୁଟ ଡାଲି, ଆଳୁ ଆଉ ମାଟି ଆଳୁ ନେଇ କରିପାରିବେ। ଯଦି ଆପଣଙ୍କ ପାଖରେ ମାଟି ଆଳୁ କଖାରୁ ନାହିଁ, ତ ଆପଣ ଖାଲି ବୁଟ ଡାଲି ଆଳୁରେ ବି କରିପାରିବେ, କିଛି ଅସୁବିଧା ନାହିଁ। କିଛି ଜାଗାରେ କିଛି ଲୋକ ଏଥିରେ ବାଇଗଣ ବି ଆଡ଼୍ କରନ୍ତି। ତ ସମସ୍ତଙ୍କର ପସନ୍ଦ ଅଲଗା ଅଲଗା ଥାଏ, ତ ସମସ୍ତେ ସମସ୍ତଙ୍କ ରୁଚି ଅନୁସାରେ ଖାଇବାକୁ ପସନ୍ଦ କରନ୍ତି, ସେଇଟା ନିଶ୍ଚିତ ଭାବରେ ଭଲ କଥା। ତ ଏଇଠି କିନ୍ତୁ ମୁଁ କହିବାର ଅର୍ଥ ଏଇଆ ଯେ ବହୁତ ଜଣ ଭାବନ୍ତି ଯେ ମାଛ ଘାଣ୍ଟିଆ କରିବାଟା ଗୋଟେ ବହୁତ କଷ୍ଟ ଆଉ ଏଇଟା ଭୋଜି ଛଡ଼ା ଘରେ କେବେ ତିଆରି କରିହେବନି। ସେମିତି ନୁହେଁ ଆଦୌ, ଘରେ ଆରାମରେ କରିହେବ। ଆଉ ଏଇଟା ସବୁବେଳେ ଦେଖନ୍ତୁ, ଘରେ ତିଆରି କରିଥିବା ଖାଦ୍ୟଟା ନା ଆମ ଦେହ ପାଇଁ ସବୁବେଳେ ଭଲ, ତେଣୁ ଘରେ ତିଆରି କରି ଖାଇବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏବେ ମୋର ତରକାରୀ ଅଲରେଡ଼ି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏହାର କଲର୍ ବି କେମିତି ଦେଖାଯାଉଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ନେଇ ସାରିଲା ପରେ ଆପଣଙ୍କୁ ଦେଖେଇବି କି ଏହାର କଲର୍ କେମିତି ଆସୁଛି ଆଉ କେତେ ସୁନ୍ଦର ଦେଖାଯାଉଛି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ମୋତେ ଯେଉଁମାନେ ଲେଖିଥିଲେ କି ଦିଦି ଗୋଟେ ମାଛ ଘାଣ୍ଟିଆର ଭିଡ଼ିଓ ଆମ ସହିତ ସେୟାର କରନ୍ତୁ, ଆଶା କରୁଛି ଏଇ ଭିଡ଼ିଓଟି ଦେଖିଲା ପରେ ସେମାନେ ନିଶ୍ଚିତ ଭାବରେ ଖୁସି ହେବେ। ତ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ପୁଣି ଥରେ ଏବେ ବି କହୁଛି, ଏଇଟା ଗୋଟେ ଚ୍ୟାନେଲ୍ ନୁହେଁ, ଏଇଟା ହେଉଛି ଗୋଟେ ପରିବାର। ତ ପରିବାର ଭିତରେ ଛୋଟରୁ ବଡ଼ ସମସ୍ତଙ୍କର ମତାମତ ଦେବାର ଅଧିକାର ଥାଏ, ତେଣୁ ଏଇ ପରିବାର ଭିତରେ ଆପଣଙ୍କର ମତାମତ ଦେବାର ସବୁବେଳେ ଅଧିକାର ରହିଛି। ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତ ଆପଣ ନିଶ୍ଚିତ ଆପଣଙ୍କର କମେଣ୍ଟ ଜଣାନ୍ତୁ। ଆଉ ଯଦି ଆପଣ କିଛି ନୂଆ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ଟାଇପ୍ର ରୋଷେଇ ଆପଣଙ୍କର ପସନ୍ଦ, କେଉଁ ଟାଇପ୍ର ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାନ୍ତୁ। ତ ଆଶା କରୁଛି ମୁଁ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓ ଗୁଡ଼ିକୁ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଆଦୌ ଭୁଲନ୍ତୁନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ଏଇଠି ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଏଇଠି ବେଶୀ ଝୋଳ ଏଥିରେ ମୁଁ ରଖିନାହିଁ କି ବେଶୀ ଶୁଖିଲା ମଧ୍ୟ ଏଇଟାକୁ ମୁଁ କରିନି। ଏଇଟାକୁ ଆପଣ ରୁଟି ସହିତ, ଭାତ ସହିତ, ଯେକୌଣସି ଜିନିଷ ସହିତ ଚାହିଁଲେ ଖାଇପାରିବେ, ଆଉ ଆପଣଙ୍କୁ ଏଇଟା ବହୁତ ଟେଷ୍ଟି ଲାଗିବ। ମୁଁ ଭାବୁଛି କି ଯେହେତୁ ଏଇଟା ଆପଣ ଦେଖିଛନ୍ତି, ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ନେଇଗଲା ପରେ ମୁଁ ଦେଖେଇଛି, ତରକାରୀ ଟିକେ ଥଣ୍ଡା ହେଇଗଲା ପରେ ମୁଁ ସେଇଟାକୁ ଗୋଟେ ପ୍ଲେଟ୍କୁ ନେଇଯାଇଛି ଆଉ ଆପଣଙ୍କୁ ଦେଖେଇଛି। ଆପଣମାନେ ଏହାର କଲର୍ ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କୁହନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ସହିତ ଆପଣଙ୍କର ମତାମତ ନିଶ୍ଚୟ ସେୟାର କରିବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।